ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ବିଧାନସଭାରେ ଯେଉଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ସ୍କିମାଟିକ୍ ମାନଙ୍କର ରେଗୁଲାର ପ୍ରସଙ୍ଗରେ, ତା ସହିତ ତାଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ପ୍ରଶ୍ନ ପଚରାଯାଇଥିଲା, ତା'ର ଉତ୍ତର ଆସିସାରିଛି ଏବଂ ତା'ର ଉତ୍ତରରେ ମନ୍ତ୍ରୀ କ'ଣ କହିଛନ୍ତି, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା। ଦେଖିପାରୁଥିବେ, 29/11/2024ରେ ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଶ୍ନ ଉତ୍ତର ସେସନ୍ ଥିଲା ଏବଂ ସେଠାରେ ଶିକ୍ଷକମାନଙ୍କର ଉନ୍ନତି ପାଇଁ ପଦକ୍ଷେପ ପାଇଁ ଗୋଟିଏ ପ୍ରଶ୍ନ ପଚାରିଥିଲେ। ଦେଖିପାରୁଥିବେ, ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କର ପ୍ରଶ୍ନଟି ଥିଲା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଓ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକମାନଙ୍କ ଉନ୍ନତି ସକାଶେ ସରକାର କ'ଣ ନୂତନ ପଦକ୍ଷେପ ନେଉଛନ୍ତି? ଏବଂ ଏହାର ଉତ୍ତରଟି ଯେଉଁ ରହିଅଛି, ବିଧାନସଭାରେ ଯେଉଁ ମନ୍ତ୍ରୀ ଉତ୍ତରଟି ଦେଇଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ତ ତା ଉତ୍ତରଟି ଆସିକି ପହଞ୍ଚି ସାରିଛି ଏବଂ ଉତ୍ତରରେ ସେ କ'ଣ କହିଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ଉତ୍ତରଟି ରହିଅଛି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନିୟୋଜିତ ହୋଇ ମାସିକ 11,100 ଟଙ୍କା ପାରିଶ୍ରମିକ ପାଉଛନ୍ତି। ଉକ୍ତ ଶିକ୍ଷକମାନଙ୍କର ପାରିଶ୍ରମିକ ବୃଦ୍ଧି ନିମନ୍ତେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତ ଏଠାରୁ ଆମେ କ୍ଲିଅର ହୋଇଗଲେ ଯେ ସରକାର ଏପର୍ଯ୍ୟନ୍ତ ଯେଉଁ ରହିଛନ୍ତି, କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, କୌଣସି ବି ସେ ପଦକ୍ଷେପ ନେଇନାହାନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେବେ ନ ନେବେ, ତାହା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର। ତାପରେ ଦେଖିବା, ଯେଉଁ ନିୟମିତ ବା ରେଗୁଲାର କରିବା ପାଇଁ ପ୍ରଶ୍ନଟି ଥିଲା, ତା'ର ଉତ୍ତରଟି ସେ କହିଛନ୍ତି, ପ୍ରଚଳିତ, ଆପଣମାନେ ଦେଖିପାରୁଥିବେ, ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନେ 6 ବର୍ଷ ନିରବଚ୍ଛିନ୍ନ ଏବଂ ସନ୍ତୋଷଜନକ ରୂପେ କାର୍ଯ୍ୟ କରିବା ପରେ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ପାଇଥାନ୍ତି। ଏବଂ ଏଠି ସେ ରୋକଠୋକ ମନା କରିଦେଇଛନ୍ତି ଯେ ଯେଉଁ କନିଷ୍ଠ ଶିକ୍ଷକମାନେ ଯୋଜନା ଭିତ୍ତିକ ଅଛନ୍ତି, ତାଙ୍କୁ ଗୋଟିଏ ପଲିସି ମାଧ୍ୟମରେ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ମାଧ୍ୟମରେ ସେ ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ତଥା ସନ୍ତୋଷଜନକ ରୂପେ କାର୍ଯ୍ୟ କରିବେ, ନିଜର ଡ୍ୟୁଟି କରିବେ, ତାପରେ ତାଙ୍କୁ ନିଯୁକ୍ତିରେ ରେଗୁଲାର କରାଯାଇଥାଏ, ନିୟମିତ କରାଯାଇଥାଏ। ଏବଂ ଏପର୍ଯ୍ୟନ୍ତ କୌଣସି କନିଷ୍ଠ ଶିକ୍ଷକକୁ ତା ପୂର୍ବରୁ ରେଗୁଲାର କରିବାର କୌଣସି ପ୍ରାବଧାନ ନାହିଁ କହିଲେ ସେ କହିଛନ୍ତି। ତ ଦେଖିପାରୁଥିବେ, ଏଠି ଉତ୍ତରରେ ମନ୍ତ୍ରୀ କ'ଣ ଆପଣମାନଙ୍କୁ ଉତ୍ତରଟି ଦେଇଛନ୍ତି। ତ ଆପଣମାନେ ସମସ୍ତେ ସଚେତନ, ଜାଣିପାରୁଥିବେ ମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମନ୍ତ୍ରୀଙ୍କର କଥା କ'ଣ ରହିଛି। ତ ସମସ୍ତଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ନିଜର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।